କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍ ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡ ଲିଗ୍ କ୍ରିକେଟ୍ ମ୍ୟାଚ୍ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ମୋଟ ତିନିଟି ମ୍ୟାଚ୍ ଏହି ଗ୍ରାଉଣ୍ଡରେ ଖେଳାଯିବ। ଏହାକୁ ନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଲିଜେଣ୍ଡସ୍ ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ଖେଳସୂଚୀ ଜାରି ସାରିଛି। ସେପ୍ଟେମ୍ବର 16 ତାରିଖରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। 10 ଦେଶର କିମ୍ବଦନ୍ତୀ ଖେଳାଳିଙ୍କୁ ନେଇ ଟିମ୍ ଗଠନ ହୋଇଛି। ମୋଟ ଛଅଟି ସହରରେ ଖେଳାଯିବ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ। ଏଥିରେ କଟକ ମଧ୍ୟ ସାମିଲ ରହିଛି। ନୂଆଦିଲ୍ଲୀ, କଟକ, ଲକ୍ଷ୍ନୌ ଓ ଯୋଧପୁରରେ ଖେଳାଯିବ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ।
ଓଡ଼ିଶାବାସୀଙ୍କର, କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ଖୁସିର ଖବର ଯେ ଓଡ଼ିଶାକୁ ପୁଣି ଟି20 ଆମର ଯେଉଁ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ପରେ ସେପ୍ଟେମ୍ବର ମାସରେ ଆଉ ତିନୋଟି ମ୍ୟାଚ୍ ପାଇବେ ଦେଖିବା ପାଇଁ, ଯେଉଁମାନେ କି ଲିଜେଣ୍ଡ ପ୍ଲେୟାର ୱାର୍ଲଡ ୱାଇଡ୍ ଅଛନ୍ତି। ବେସିକାଲି ଇଣ୍ଡିଆର ପ୍ଲେୟାର ମାନେ ବି ସେଥିରେ ରହିବେ, ଯେଉଁମାନେ କି ରିଟାୟାରମେଣ୍ଟ ପରେ ତାଙ୍କୁ ତାଙ୍କ ଖେଳ ଦେଖିବାକୁ ପାଇନାହାନ୍ତି ଓଡ଼ିଶା ଲୋକ, ବହୁତ ବ୍ୟବଧାନ ପରେ ପାଇବେ। ଆଦିରେ ମୁଁ ଆପଣଙ୍କୁ ଖାଲି ସୂଚେଇ ଦେବାକୁ ଚାହେଁ, ଯେଉଁ କମ୍ପାନୀ ଯିଏକି ଅର୍ଗାନାଇଜ୍ କରୁଛି, ସେ କମ୍ପାନୀ ନାଁ ହେଲା absolute ଲିଜେଣ୍ଡ sports private limited. ଏଇଟା ବିସିସିଆଇର ଇଭେଣ୍ଟ ନୁହଁ, କିନ୍ତୁ ବିସିସିଆଇ କନସେଣ୍ଟରେ, ଯେଉଁଟାକି ସେମାନେ ଫାଷ୍ଟ ଏଡିସନ୍ ଓମାନରେ କରିଥିଲେ ଏବଂ ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲିଙ୍କ ରିକ୍ୱେଷ୍ଟରେ ସେମାନେ ଇଣ୍ଡିଆରେ ଅର୍ଗାନାଇଜ୍ କରୁଛନ୍ତି। ଏବଂ ଯାହା ତଥ୍ୟ ସେମାନେ ଆମକୁ ଦେଇଛନ୍ତି ଯେ ଛଅଟି ଷ୍ଟେଟ୍କୁ ସେମାନେ ଚୁଜ୍ କରିଛନ୍ତି ଏଇ ମ୍ୟାଚ୍ଟି ଅନୁଷ୍ଠିତ କରିବା ପାଇଁ। ସେ ଛଅଟି ଷ୍ଟେଟ୍ ଭିତରେ ଆପଣଙ୍କର କୋଲକାତାରେ ଗୋଟେ ଫାଷ୍ଟ ମ୍ୟାଚ୍ ସେମାନେ କରିବେ, ଯେଉଁଟାକି ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ ଇଣ୍ଡିଆର ଲିଜେଣ୍ଡ କ୍ରିକେଟର ଆଉ ୱାର୍ଲଡର ଲିଜେଣ୍ଡ କ୍ରିକେଟରଙ୍କ ମଧ୍ୟରେ। ତାପରେ ତାଙ୍କର ଲିଗ୍ କମ୍ ନକଆଉଟ୍ ବେସିସ୍ରେ ଟି20 ମ୍ୟାଚ୍ ଅନୁଷ୍ଠିତ ହେବ ପ୍ରାୟ ଛଅଟା ଷ୍ଟେଟ୍ରେ। ତା ଦେହରେ ଇଡେନ୍ ଗାର୍ଡେନ୍ ଗୋଟେ ଭେନ୍ୟୁ ଅଛି ଏବଂ ଲକ୍ଷ୍ନୌ ଅଛି, ନ୍ୟୁ ଦିଲ୍ଲୀ, ଯୋଧପୁର, ରାଜକୋଟ ଆଣ୍ଡ କଟକ। ତ ଏଠି ଆମର ସବୁ ତିନିଟା ମ୍ୟାଚ୍ ହିଁ 27 ତାରିଖ, 29 ତାରିଖ ଏବଂ 30 ତାରିଖ ଦିନ ଡେ ଆଣ୍ଡ ନାଇଟ୍ରେ ଅନୁଷ୍ଠିତ ହେବ। ଅନଲାଇନରେ ପ୍ରାୟ ଟିକେଟ୍ ବିକିବେ ଏବଂ ମୋର ରିକ୍ୱେଷ୍ଟ ଥିଲା ଅଫଲାଇନରେ ବି ଆମର କାଉଣ୍ଟର ଯେଉଁ ଅଛି, ଅଫଲାଇନରେ ବି କିଛି ଟିକେଟ୍ ବିକିବା ପାଇଁ। ତ ଇଣ୍ଡିଆନ୍ କ୍ରିକେଟର ଭିତରେ ସୌରଭ ଗାଙ୍ଗୁଲି ବି କନସେଣ୍ଟ ତାଙ୍କୁ ଦେଇଛନ୍ତି ଖେଳିବା ପାଇଁ, ଗୌତମ ଗମ୍ଭୀର ବି ଦେଇଛନ୍ତି, ଆପଣଙ୍କର ୟୁସୁଫ ପଠାନ କୁହନ୍ତୁ, ଆପଣଙ୍କର ଯେଉଁ ଇରଫାନ ପଠାନ ଅଛନ୍ତି ଆଉ ବୀରେନ୍ଦ୍ର ସେହୱାଗ ବି ମଧ୍ୟ ତାଙ୍କୁ ଦେଇଛନ୍ତି କନସେଣ୍ଟ, ହରଭଜନ ସିଂ ବି ରହିଛନ୍ତି ଏବଂ ଜୟସୂର୍ଯ୍ୟା, ଶ୍ରୀଶାନ୍ତ ବି କନସେଣ୍ଟ ତାଙ୍କୁ ଦେଇଛନ୍ତି। ଆହୁରି କିଛି ପ୍ଲେୟାରଙ୍କ ସହିତ ସେମାନେ ଯୋଗାଯୋଗ
କେମିତି ଷ୍ଟାଡିୟମରେ ସବୁ?
ଆମେ ତ ପ୍ରିପେୟାର ଅଛୁ।
ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ସହ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।